ଦୁଇ ଗୋଡ଼ ହରାଇ ଘରେ ପଡ଼ିଥିବା ଯୁବକ ଅସହାୟ। ବଣାଇ ଉପଖଣ୍ଡ ଗୁରୁଣ୍ଡିଆ ବ୍ଲକ ଜରଡ଼ା ପଞ୍ଚାୟତ ଅନ୍ତର୍ଗତ କେଲୋ ଗ୍ରାମର ପରମେଶ୍ୱର ଲୋହାର ଯୁବକର କରୁଣ ଜୀବନ। ଗତ ଏକ ବର୍ଷ ତଳେ ଦୁର୍ଘଟଣାରେ ନିଜର ଦୁଇ ଗୋଡ଼ ହରାଇଥିଲେ ପରମେଶ୍ୱର। ଆଜି ସେ ଭିନ୍ନକ୍ଷମ ହୋଇପଡ଼ିଛନ୍ତି। ସେହି କାଳରାତ୍ରି ଦିନ ଜରଡ଼ା ପଞ୍ଚାୟତରୁ ନିଜ ଘରକୁ ଫେରୁଥିବା ବେଳେ ପରମେଶ୍ୱର ସମୟରେ ଏକ ପୋଲରୁ ତଳକୁ ଖସି ପଡ଼ିଥିଲେ। ଗୋଡ଼ ଦୁଇଟିରେ ଜୋରରେ ଆଘାତ ଲାଗିଥିଲା। ପ୍ରଥମେ ଗୁରୁଣ୍ଡିଆ ବଣାଇ ଉପଖଣ୍ଡ ଚିକିତ୍ସାଳୟ ଓ ପରେ ରାଉରକେଲାକୁ ଚିକିତ୍ସା ନିମନ୍ତେ ପଠାଯାଇଥିଲା। ଗୋଟିଏ ମାସ ଚିକିତ୍ସା ପରେ କୌଣସି ଉନ୍ନତି ନ ହେବାରୁ ଘରେ ପଡ଼ି ରହିଛନ୍ତି। ପରମେଶ୍ୱର ଗରିବ ହେତୁ ଅଧିକ ଚିକିତ୍ସା କରିନପାରି ଘରକୁ ଫେରିଆସି ପଡ଼ି ରହିଛନ୍ତି। ଘରେ ତାଙ୍କର ପତ୍ନୀ ଓ ଦୁଇଟି ଛୋଟ ସନ୍ତାନ ରହୁଛନ୍ତି। ପରମେଶ୍ୱର ଦିନ ମଜୁରିଆ ଭାବେ କାର୍ଯ୍ୟ କରୁଥିବା ବେଳେ ଭିନ୍ନକ୍ଷମ ଯୋଗୁଁ ତାଙ୍କ ପତ୍ନୀ ବର୍ତ୍ତମାନ ଘର ଚଳାଇବାକୁ ଦିନ ମଜୁରିଆ ଭାବେ କାମ କରୁଥିବା ସେ ପ୍ରକାଶ କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ ପାଇଥିଲେ ହେଁ ଅର୍ଥ ଅଭାବରୁ କେଉଁ ପଟ ଚିକିତ୍ସା ପାଇଁ ଯାଇପାରୁନାହାନ୍ତି। ଗତ 2 ମାସ ତଳେ ଭିନ୍ନକ୍ଷମ ଭତ୍ତା ପାଇଁ ଆବେଦନ କରିଥିଲେ ହେଁ ଆଜି ପର୍ଯ୍ୟନ୍ତ ମିଳିନାହିଁ। ତାଙ୍କର ରହିବା ପାଇଁ ବାସଗୃହ ଖଣ୍ଡିଏ ନଥିବାରୁ ବଡ଼ ଭାଇର ଘରେ ଆଶ୍ରୟ ନେବା ପାଇଁ ବାଧ୍ୟ ହୋଇଛନ୍ତି। ସରକାର ତାଙ୍କୁ କିଛି ସାହାଯ୍ୟ କଲେ ସେ ବାହାରକୁ ଯାଇ ଚିକିତ୍ସା ହୁଅନ୍ତେ ବୋଲି କହିଛନ୍ତି। ସେ ସରକାରଙ୍କ ନିକଟରେ ଭିନ୍ନକ୍ଷମ ଭତ୍ତା ଏବଂ ବିଜୁ ପକ୍କା ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି।
ତମ ନାଁ କ'ଣ? ତମର କ'ଣ ଅସୁବିଧା ହେଇଛି?
ମୋ ଗୋଡ଼ ଦୁଇଟା ଚାଲୁନି।
କେବେଠୁ ଏମିତି ହେଇଛି?
2 ବର୍ଷ ହେଇଗଲାଣି।
ଗତ 2 ବର୍ଷ। ସରକାରଙ୍କ ପକ୍ଷରୁ ଆପଣ କ'ଣ କ'ଣ ସାହାଯ୍ୟ ପାଇଛନ୍ତି ବର୍ତ୍ତମାନ?
କିଛି ନାହିଁ।
ଆପଣ କେଉଁଠି ଦେଖେଇଥିଲେ ଚିକିତ୍ସା ପାଇଁ?
ରାଉରକେଲା।
ରାଉରକେଲା। ତାପରେ ଆପଣଙ୍କର ହେଲ୍ଥ କାର୍ଡ଼ ମିଳିଛି କି ନାହିଁ?
ମିଳିଛି।
ମିଳିଛି। ତା ଭିତରେ କିଛି ସହଯୋଗ ମିଳିଛି ଆପଣଙ୍କୁ?
କିଛି ନାହିଁ।
କିଛି ମିଳିନାହିଁ। ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଭାତ ଆଉ ସରକାରରୁ କିଛି ସାହାଯ୍ୟ ଆଉ।
ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୁଆସାରୀ ଟିଭି।